ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ପ୍ରହରୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସାମ୍ବାଦିକତା। ସାମ୍ବାଦିକତା ଏକ ପେସା ନୁହେଁ, ଏକ ନିଶା। ଭାରତର ସ୍ୱାଧୀନତା ସଂଗ୍ରାମରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଓଡ଼ିଶାରେ କାର୍ଯ୍ୟ କରୁଥିବା ଗୋପବନ୍ଧୁ ଦାସଙ୍କ କଥା କୁହନ୍ତୁ, ଅନେକ ସ୍ୱାଧୀନତା ସଂଗ୍ରାମୀ ସାମ୍ବାଦିକତାକୁ ନେଇ ବା ଆମ ଦେଶରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଥିଲା ବା ସ୍ୱାଧୀନତା ସଂଗ୍ରାମରେ ସମ୍ବାଦପତ୍ରର ଭୂମିକା ବା ସାମ୍ବାଦିକତାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ସମୟରେ ସେହି ସାମ୍ବାଦିକତା ବା ଖବରକାଗଜ ବା ଖବର ସଂସ୍ଥାର ଭୂମିକାକୁ ନେଇ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଓ ଆଲୋଚନା। କ'ଣ ତାଙ୍କର ପଦକ୍ଷେପ, କ'ଣ ତାଙ୍କ କର୍ତ୍ତବ୍ୟ, କ'ଣ ତାଙ୍କର ଆଭିମୁଖ୍ୟ, ସବୁକୁ ନେଇ ବର୍ତ୍ତମାନ ସମୟରେ ଏକ ସମାଲୋଚନାର ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମସ୍ତ ପ୍ରସଙ୍ଗକୁ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅନେକ ବା ଆମ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ବା ବରିଷ୍ଠ ବ୍ୟକ୍ତିତ୍ୱ, ସାମ୍ବାଦିକତା କ୍ଷେତ୍ରରେ ହେଉ କିମ୍ବା ଲେଖକ ହୁଅନ୍ତୁ କିମ୍ବା ଏକ ଦାର୍ଶନିକ ହୁଅନ୍ତୁ, ଡକ୍ଟର ଅରୁଣ କୁମାର ପଣ୍ଡା ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରକୃତରେ ଅରୁଣ କୁମାର ପଣ୍ଡାଙ୍କର ବାଲ୍ୟ ଜୀବନ କେମିତି ଥିଲା, ପାଠ ପଢ଼ାପଢ଼ି କେଉଁଠି ହେଇଥିଲା ଏବଂ ହଠାତ୍ ସାମ୍ବାଦିକତାକୁ କେମିତି ଆସିଥିଲେ, ଆମେ ସେଇ ଦିଗକୁ ସାର୍ ଫେରିଯିବାକୁ ଚାହିଁବୁ, ସେଇ ସମୟକୁ ଫେରିଯିବାକୁ ଚାହିଁବୁ ଯେଉଁଠି ଅରୁଣ କୁମାର ପଣ୍ଡା ଜନ୍ମ ନେଇଥିଲେ ଏବଂ ବାଲ୍ୟ ଜୀବନ ଆରମ୍ଭ କରିଥିଲେ।
ଦେଖନ୍ତୁ, ମୋର ଜନ୍ମସ୍ଥାନ ହେଉଛି କେନ୍ଦୁଝର ସହର, ଯାହାକୁ କେନ୍ଦୁଝର ଗଡ଼ ବୋଲି କୁହାଯାଏ, କାରଣ ସେ ଏକ ଗଡ଼ଜାତ ଅଞ୍ଚଳ। ଓଡ଼ିଶାର ବୃହତ୍ତମ ଜିଲ୍ଲାମାନଙ୍କ ମଧ୍ୟରୁ ସେ ଅନ୍ୟତମ। ଏବଂ କେନ୍ଦୁଝର ଯେଉଁମାନେ ଦେଖିଛନ୍ତି, କେନ୍ଦୁଝର ସହରର ଚତୁଃପାର୍ଶ୍ୱରେ ପର୍ବତମାଳା, ଗନ୍ଧମାର୍ଦ୍ଦନ ପର୍ବତମାଳା, ରମଣୀୟ ପ୍ରାକୃତିକ ମନୋରମ ପରିବେଶ କେନ୍ଦୁଝର ସହର ତା ଭିତରେ ଅବସ୍ଥିତ। ଏବଂ ସେ କେନ୍ଦୁଝରର ଯେଉଁଟା ଓଲ୍ଡ ସହର ବୋଲି ଯାହା କୁହାଯାଏ, ପୁରୁଣା ସହର, ସେ ପୁରୁଣା ସହରର ଶିବନାରାୟଣପୁର ସାହି, ଯାହାର ପୁରାତନ ନାମ ହେଉଛି ଦେଉଳ ସାହି, ସେଇଥିରେ ମୋର ଜନ୍ମ 1948 ମସିହା ଅକ୍ଟୋବର 5 ତାରିଖ ଦିନ। ଦେଉଳ ସାହି ଏଇଥିପାଇଁ ତାର ନାଁ ହେଇଥିଲା ଯେ ସଂଲଗ୍ନ ଶ୍ରୀ ବଳଦେବଜୀଉ ମନ୍ଦିର ଯେଉଁ ଅଛି, କେନ୍ଦୁଝରର ଅଧିଷ୍ଠାତା ଦେବତା, ତାଙ୍କର ମନ୍ଦିରଟା ଅନତି ଦୂରରେ ଲାଗିଛି ବିଲକୁଲ। ଏବଂ ମନ୍ଦିରର ସେବା ପାଇଁ ଯେଉଁମାନେ ସମ୍ପୃକ୍ତ ଥିଲେ, ପୂଜାରୀଠୁ ଆରମ୍ଭ କରିକିରି, ପୂଜା ପଣ୍ଡାଠୁ ଆରମ୍ଭ କରିକିରି ଏବଂ ଅନ୍ୟାନ୍ୟ ସେବକମାନଙ୍କର ବସତିର ସେ ଅଞ୍ଚଳ ହେଉଛି ଦେଉଳ ସାହି, ଶିବନାରାୟଣପୁର ସାହି। ଏବଂ ସେଇଠି ମୋର ଜନ୍ମ। ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। କେନ୍ଦୁଝରଗଡ଼ ବା କେନ୍ଦୁଝର ଜିଲ୍ଲାର ପ୍ରଜାମଣ୍ଡଳ ଆନ୍ଦୋଳନ ରାଜ ଅତ୍ୟାଚାର ବିରୁଦ୍ଧରେ ଯେଉଁ ଆରମ୍ଭ ହୋଇଥିଲା, ଯାହାକୁ ସାରଙ୍ଗଧର ଦାସ, ପବିତ୍ର ମୋହନ ପ୍ରଧାନ, ଆମର ବହୁ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି ସେହି ସମୟରେ, ଯେଉଁମାନେ ପ୍ରଜା ବୈଷ୍ଣବ ବୀର ବୈଷ୍ଣବ ପଟ୍ଟନାୟକ ଢେଙ୍କାନାଳର, ଏମାନେ ସବୁ ସେଇ ପ୍ରଜାମଣ୍ଡଳ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ। ଏବଂ ମୋ ବାପା କେନ୍ଦୁଝର ଜିଲ୍ଲାର ସଭାପତି ଦାୟିତ୍ୱରେ ଥିଲେ। ତାପରେ ଲବଣ ସତ୍ୟାଗ୍ରହରେ ମଧ୍ୟ ସିଏ କିଶୋର ଥିଲେ, କମ୍ ବୟସରେ ଥିଲେ, କିନ୍ତୁ ଲବଣ ସତ୍ୟାଗ୍ରହରେ ଭାଗ ନେଇକି ଜେଲ୍ ଯାଇଥିଲେ। 1942 ଅଗଷ୍ଟ ବିପ୍ଳବ, ଯେଉଁଟା ଭାରତ ଛାଡ଼ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନାମରେ ଯାହା ଖ୍ୟାତ, ସେଥିରେ ମଧ୍ୟ ସେ ଭାଗ ନେଇଥିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ସେ ପୁରା ଏକାଦଶ ଶ୍ରେଣୀରୁ ପାଠପଢ଼ା ଛାଡ଼ିଦେଲେ। ପରୀକ୍ଷା ଦେଇଥିଲେ, ମେଟ୍ରିକ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ଗାନ୍ଧିଜୀଙ୍କ ଆହ୍ୱାନ ହେଲା ଏବଂ ସେତେବେଳେ ବାପା ବରୀରେ ଆସିକିରି ବେସିକ୍ ଟ୍ରେନିଂ ନେଉଥିଲେ। ଗୋପବନ୍ଧୁ ଚୌଧୁରୀଙ୍କର ଆଶ୍ରମ ଥିଲା ବରୀରେ ଏବଂ ସେଇଠୁ ସେ ଗାନ୍ଧିଜୀ କହିଲେ ପାଠପଢ଼ାରେ ଡୋରି ବାନ୍ଧ, ସେ ପାଠପଢ଼ା ଛାଡ଼ିଦେଲେ। ତାଙ୍କ ସାଙ୍ଗରେ ବିନୋଦ କାନୁନଗୋ, ଯିଏ ଜ୍ଞାନମଣ୍ଡଳ ରଚୟିତା, ଏସବୁ ଗୋଟିଏ ଗ୍ରୁପର, ଏମାନେ ସବୁ ପାଠପଢ଼ା ଛାଡ଼ିଲେ, ସିଧା ଆନ୍ଦୋଳନରେ ଝାସ ଦେଲେ। ଏବଂ ବାପା ଆମର 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଭିତରେ ସମୁଦାୟ ଥିଲେ। ଲବଣ ସତ୍ୟାଗ୍ରହ ବେଳେ ଥିଲେ, 39 ମସିହାରେ ଥିଲେ ଏବଂ ତାପରେ 42 ମସିହାରେ ମଧ୍ୟ ଜେଲ୍ ଯାଇଥିଲେ। ତ ଏଇ ଯେଉଁ ବାପାଙ୍କର ଯେଉଁ କାରାଦଣ୍ଡ ଏବଂ ତାଙ୍କର ସଂଗ୍ରାମୀ ଜୀବନ, ସେ ସଂଗ୍ରାମୀ ଜୀବନରେ ଆମେ ସମଗ୍ର ପରିବାର ଆମେ ପ୍ରଭାବିତ ହେଇଥିଲୁ। ମୋର ବୁଢ଼ୀମା କହନ୍ତି, ବୁଢ଼ୀମାଙ୍କର ବିୟୋଗ ହେଲା, ତାଙ୍କର ମୃତ୍ୟୁ ହେଲା, ତାଙ୍କର ଯେତେବେଳେ ବୟସ 110 ବର୍ଷ ବୟସ। 110 ବର୍ଷ ପର୍ଯ୍ୟନ୍ତ ସେ କର୍ମଚଞ୍ଚଳ କର୍ମଠ ହେଇକି ବଞ୍ଚିଥିଲେ। ଏବଂ ତାଙ୍କର ସାଙ୍ଗରେ ମୋର ପିଲାଦିନୁ ମୋତେ ଭାରି ସେ ଭଲ ପାଉଥିଲେ ମୋ ବୁଢ଼ୀମା। ସେ ମୋତେ ଅନେକ କଥା କହନ୍ତି, କହିଲେ ଦେଖ ତୋ ବାପା ନୀଳକଣ୍ଠଙ୍କ ସହିତ ମିଶିକିରି, ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ତାଙ୍କ ସହିତ ମିଶିକିରି ତାଙ୍କରି ଡାକରାରେ ସେ ଗୋଟେ ପଇତା ଛଡ଼ା ଆନ୍ଦୋଳନ କଲେ, ନିଶ ରଖ ଆନ୍ଦୋଳନ କଲେ। କାରଣ ବ୍ରାହ୍ମଣମାନେ ନିଶ ରଖୁନଥିଲେ, ପଇତା ପିନ୍ଧୁଥିଲେ। ଆଉ ମନ୍ଦିରରେ ଗାନ୍ଧିଜୀଙ୍କ ଡାକରାରେ ମନ୍ଦିରରେ ହରିଜନ ପ୍ରବେଶ ଆନ୍ଦୋଳନ କଲେ। ନିଶ ରଖିବା, ପଇତା କାଢ଼ିକି ଫିଙ୍ଗିଦେବା ଏବଂ ହରିଜନମାନଙ୍କୁ ନେଇକି ମନ୍ଦିର ପ୍ରବେଶ କରାଇବା, ଏଇ ତିନିଟା କାରଣରୁ ମୋ ବାପାଙ୍କୁ ଜାତି ବାସନ୍ଦ କରାଗଲା। ମୋ ବୁଢ଼ୀମା ତାଙ୍କୁ ଘରୁ ବାହାର କରିଦେଲା। ଏବଂ ସେହି ସମୟରେ ସେ ଓର୍ଦ୍ଧା ଚାଲିଗଲେ। ଓର୍ଦ୍ଧାରେ ବିନୋବାଙ୍କର, ଗାନ୍ଧିଜୀଙ୍କର ଯେଉଁ ଆଶ୍ରମ ଥିଲା, ସେଠି ସେ ରହିଲେ, କିଛି ପ୍ରଶିକ୍ଷଣ ନେଲେ, ଖଦି କେମିତି କଟାଯାଏ, କେମିତି ଲୁଗା ବୁଣାଯାଏ, ପାଇଖାନା କେମିତି ତିଆରି କରାଯାଏ, କମ୍ପୋଷ୍ଟ ସାର କେମିତି ଯେଉଁ ବେସିକ୍ ଟ୍ରେନିଂ ଯାହା କୁହାଯାଏ, ସେ ଟ୍ରେନିଂ ନେଲେ। ଏବଂ ଫେରିଲା ପରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ସିଏ ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଅଫର ହେଲା। ତାଙ୍କୁ କୁହାଗଲା ତମେ MLA ପାଇଁ ନିର୍ବାଚନ ଲଢ଼ିବ। ସେତେବେଳେ ନୋମିନେଟେଡ୍ MLA ହେଉଥିଲେ। ପ୍ରଥମ ଆସେମ୍ବଲି ଯେଉଁଟା ଓଡ଼ିଶାରେ ହେଲା, ବିଧାୟକମାନଙ୍କୁ ନୋମିନେଟ୍ କରାହେଉଥିଲା। ଏବଂ ସିଏ କହିଲେ ମୁଁ ନୋମିନେଟ୍ ହେବିନି। କାହିଁକି ହେବିନି? କହିଲେ ତୁମେ ଯଦି ମୋ ନାଁ ପଛରୁ କଂଗ୍ରେସ ଦଳ ହଟେଇ ଦେବ ତାହେଲେ ମୁଁ ଯିବି। କାରଣ ମହାତ୍ମା ଗାନ୍ଧୀ କହିଛନ୍ତି ସ୍ୱାଧୀନତା ପ୍ରାପ୍ତ ହେଲା, କଂଗ୍ରେସର କାମ ଶେଷ ହେଲା, ତମେ କଂଗ୍ରେସକୁ ଏକ ପଲିଟିକାଲ ପାର୍ଟି କରିକି ରଖନି, ଏହାକୁ ଭାଙ୍ଗିଦିଅ। ଏ ଗାନ୍ଧିଜୀଙ୍କ କଥାକୁ କେହି ମାନିଲେନି। ଇଏ ଗୋଟେ ପଲିଟିକାଲ ପାର୍ଟି, ଗୋଟେ ଅର୍ଗାନାଇଜେସନଟା ଗୋଟେ ପାର୍ଟି ହେଇଗଲା। ଏବଂ ବାପା ଯେତେ କହିଲା ପରେ ମଧ୍ୟ ବାପା ଟିକଟ ନେଲେନି। 1952 ମସିହା ପ୍ରଥମ ନିର୍ବାଚନରେ ବି ତାଙ୍କୁ MLA ପାଇଁ ଟିକଟ ଅଫର ହେଲା, ସେ ମନା କରିଦେଲେ, ନା ମୁଁ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିବିନି, ସ୍ୱାଧୀନତା ଲଢ଼ିପାରିବିନି, କଂଗ୍ରେସ ଟିକଟରେ ଲଢ଼ିବିନି, ମନା କରିଦେଲେ। ତାଙ୍କୁ ପେନସନ୍ ଅଫର ହେଲା। ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେଲେ, ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ଭତ୍ତା 200 ଟଙ୍କା ସେତେବେଳେ କେନ୍ଦ୍ର ସରକାର ଦେଉଥିଲେ, ତାକୁ ବି ସେ ପ୍ରତ୍ୟାଖ୍ୟାନ କଲେ। କହିଲେ ମୁଁ ମାତୃଭୂମିର ସେବା କଲି, ମାଆକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଆନ୍ଦୋଳନ କଲି, ଜେଲ୍ ଗଲି, ମୁଁ ତା ପାଇଁ ପଇସା ନେବି, ଭତ୍ତା ନେବି କାହିଁକି? ପ୍ରତ୍ୟାଖ୍ୟାନ କଲେ, ଭତ୍ତା ବି ନେଲେନି। କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଦେଖିଲେ ଇଏ ତ MLA ହେଉନାହାନ୍ତି, ତାଙ୍କୁ ଗୋଟେ କ'ଣ କଲେ, ଗୋଟେ ସରକାରୀ ଚାକିରି ଦେଲେ ତାଙ୍କୁ। ଚାକିରି ତ କରିବେ, ପରିବାର ଚଳେଇବେ। ମୋର ସେତେବେଳକୁ ଜନ୍ମ ହେଇନଥାଏ। ମୋ ବଡ଼ ଭାଇ 2 ଜଣ ମରିଗଲେଣି, ମୋଠୁ ଉପରେ ଥିଲେ। ମଳୟ ବୋଲି ମୋର ଜଷ୍ଟ ମୋ ବଡ଼ ଭାଇ, ନବୀନ ବୋଲି ଆଉ ଗୋଟେ ବଡ଼ ଭାଇ, 2 ଜଣଙ୍କର ଦେହାନ୍ତ ହେଇଯାଇଥିଲା। କିନ୍ତୁ ମୁଁ ଜନ୍ମ ହେଇନଥିଲି। ମୁଁ 1948 ଅକ୍ଟୋବର 5ରେ ଜନ୍ମ ହେଲି, ସ୍ୱାଧୀନତାର ପରବର୍ଷ। ଏବଂ ବାପା ଚାକିରି କଲେ, କହନ୍ତି ମୋ ବୁଢ଼ୀମା କହନ୍ତି, ବାପା ବି କହୁଥିଲେ, DPR ଚାକିରି କଲେ, ଡିଷ୍ଟ୍ରିକ୍ଟ ପବ୍ଲିକ ରିଲେସନ୍ ଅଫିସର। ଏବଂ ପ୍ରଥମ ଦିନ ଯେଉଁଦିନ ସେ ଚାକିରିରେ ଯୋଗ ଦେଲେ, ପ୍ରଥମ କାମ ହେଲା ଯେ ମନ୍ତ୍ରୀ ଆସିବେ କେନ୍ଦୁଝର ପରିଦର୍ଶନରେ, ତାଙ୍କ ପାଇଁ ପ୍ରଚାର କରାଯିବ, ତାଙ୍କ ପବ୍ଲିକ ମିଟିଂରେ କେମିତି ଲୋକମାନେ ଯୋଗ ଦେବେ, ସେଇଥିପାଇଁ ସେ ମାଇକ୍ ଧରିକି ପ୍ରଚାର କରିବେ। ସେତେବେଳେ DPRଙ୍କୁ ଗାଡ଼ି ମିଳୁନଥିଲା, ସେ ଗୋଟେ ରିକ୍ସାରେ ବସିକିରି ମାଇକ୍ ଲଗାହେବ, ସେଥିରେ ସେ ପ୍ରଚାର କରିବେ ଯେ ଉପମନ୍ତ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଦେଓ ଆଜି କେନ୍ଦୁଝର ଆସୁଛନ୍ତି, ଏକ ଟାଉନ୍ ହଲ୍ ପଡ଼ିଆରେ ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବେ। ବାପା ସେଇଠି ରେଜିଗ୍ନେସନ୍ ଲେଟର ଲେଖିଲେ ଚାକିରିରୁ। କହିଲେ ଯେଉଁ ରାଜା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ, ପ୍ରଜାମଣ୍ଡଳ ଆନ୍ଦୋଳନ, ସାରଙ୍ଗଧର ଦାସଙ୍କ ନେତୃତ୍ୱରେ, ପବିତ୍ର ପ୍ରଧାନଙ୍କ ନେତୃତ୍ୱରେ, ମୁଁ ସେଇ ରାଜାର ପ୍ରଚାର କରିବି? ସେ ରାଜାଙ୍କ ସାନ ଭାଇ ଯିଏ ମନ୍ତ୍ରୀ ହେଇଥିଲେ, ଡେପୁଟି ମିନିଷ୍ଟର, କହିଲେ ମୁଁ ତା ପାଇଁ ପ୍ରଚାର କରିବି? It is impossible, ମୋତେ ଚାକିରି ଦରକାର ନାହିଁ କରିକି ସାଙ୍ଗେ ସାଙ୍ଗେ ରେଜିଗ୍ନେସନ୍ ଲେଖିଲେ ଏବଂ ଚାକିରି ଛାଡ଼ି ଦେଇକି ପଳେଇ ଆସିଲେ। ପରବର୍ତ୍ତୀ ସମୟରେ ସେ ଗୋଟେ ପ୍ରାଇମେରୀ ସ୍କୁଲର ଟିଚର ହେଲେ।
ପରେ ହେଡ଼ମାଷ୍ଟର ହେଲେ, ରିଟାୟାର୍ଡ଼ ହେଲେ। ଜୀବନ ସାରା ପ୍ରାଇମେରୀ ସ୍କୁଲରେ ହିଁ ସିଏ ଶିକ୍ଷକତା କଲେ।
କେନ୍ଦୁଝରରେ ସାର୍?
କେନ୍ଦୁଝରରେ। ଏବଂ ସେହି ସମୟରେ 1948 ଅକ୍ଟୋବର 5ରେ ମୋର ଜନ୍ମ ପରେ ସେ ସମୟରେ କେନ୍ଦୁଝର ମୋର ମନେ ଅଛି, ଯେତେବେଳେ ବର୍ଷା ହେବ, ବର୍ଷା ଦିନରେ ବିଶେଷ କରି ବର୍ଷା ଭିଜା କେନ୍ଦୁଝର ଏ ରମଣୀୟ ଦୃଶ୍ୟ, ସବୁ ଗ୍ରିନେରୀ ଚତୁର୍ଦିଗରେ, ପାହାଡ଼ ଗୁଡ଼ା ସବୁ ସବୁଜ ଦେଖାଯାଉଥିବେ। ଆମ ଘର ପାଖରୁ 3 କିଲୋମିଟର ଦୂରରେ ସାନ ଘାଗରା ଜଳପ୍ରପାତ, ଆପଣମାନେ ଶୁଣିଥିବେ ତା ନା, ସାନ ଘାଗରା, ବଡ଼ ଘାଗରା। ଆମେ ପିଲାଦିନେ ସେଠିକି ଟ୍ରେକିଂ କଲାଭଳି ପାହାଡ଼ ଚଢ଼ିକି ଯିବୁ, ଜଳପ୍ରପାତରେ ଗାଧେଇବୁ, ପୁଣି ଘରକୁ ଫେରିବୁ। ଇଏ ଆମର ପ୍ରାୟ ସପ୍ତାହରେ 3 ଦିନ 4 ଦିନ ଆମେ କରୁଥିଲୁ। ଯେତେବେଳେ ପିକନିକ୍ କରିବା ପାଇଁ ପିଲାମାନଙ୍କର ଇଚ୍ଛା ହେବ, ଆମେ ସାନ ଘାଗରା ଚାଲିଯିବୁ। ଏପଟେ ଗୋଟେ ସିଦ୍ଧମଠ ବୋଲି ଜାଗା ଥିଲା ଆମ ଘର ପାଖରେ 2 କିଲୋମିଟର ଦୂରରେ। ସେଇ ରାସ୍ତା ଦେଇକରି ସେଠି ଗୋଟେ ଚୌବଚ୍ଛା ବୋଲି ଜାଗା ଥିଲା, କାଳୀ ମନ୍ଦିର ଥିଲା, ଜଗନ୍ନାଥ ମନ୍ଦିର ଥିଲା। ଏବଂ ସେଇପଟେ ଦେଇକରି ଆମେ ଗୋଟେ ପାହାଡ଼ ଉପରକୁ ଚଢ଼ୁଥିଲୁ, ଯେଉଁ ପାହାଡ଼ଟାକୁ ଫକୀରମୋହନ କୁହାଯାଏ। ଫକୀରମୋହନ ସେନାପତି ସେ ପାହାଡ଼ର ଏକ ଗୁମ୍ଫାରେ ବସିକରି ତାଙ୍କର ସାହିତ୍ୟ ସାଧନା କରୁଥିଲେ। ସେଠିକି ମଧ୍ୟ ଆମେ ଚଢ଼ିକି ଉପରକୁ ଯାଉଥିଲୁ। ପିଲାଦିନ କଥା ମୁଁ କହୁଛି। ମାନେ ଗୋଟେ ଟ୍ରେକିଂ ଆମର ହାବିଟ୍ ଥିଲା। ଏବଂ ଯେଉଁଠି ଗୋନାସିକାରୁ ଯେଉଁଠି ପୁଣ୍ୟତୋୟା ବୈତରଣୀ ନଦୀର ଉଦ୍ଗମ ହେଇଛି, ସେ ସଡ଼କ ପଥରେ ଗଲେ ସେ କେନ୍ଦୁଝରଠୁ ସେଟା ପାଖାପାଖି 35 କିଲୋମିଟର, ନ୍ୟାସନାଲ ହାଇୱେରେ ଯିବା ପାଇଁ ପଡ଼ିବ ସମ୍ବଲପୁର ରାସ୍ତାରେ। କିନ୍ତୁ ଟ୍ରେକିଂରେ ଗଲେ ପାହାଡ଼ ଦେଇକରି 10-12 କିଲୋମିଟର। ତ ଆମେ ଅନେକ ସମୟରେ, ମୋର ପିଲା ସମୟରେ ଆମେ ଚାଲି ଚାଲି ପାହାଡ଼ ଦେଇକରି ଆମେ ଚଢ଼ି ଚଢ଼ି ପାହାଡ଼ ଉପରେ ଆମେ ଗୋନାସିକାରେ ପହଞ୍ଚୁଥିଲୁ, ଯେଉଁଠୁ ଗୋଟେ ଗାଈ ନାକରୁ, ଗାଈ ନାକ ମାନେ ଗୋଟେ ପଥରର ଗାଈ ମୁହଁଟା ହେଇଛି, ତା ନାକ ପଟୁ ପାଣି ବାହାରି ବାହାରି ସେଇଟା ବୈତରଣୀ ନଦୀ ହେଇଛି। ସେଇଠୁ ତାର ଗୋଟେ ଶାଖା ନଦୀ ମାଛ କାନ୍ଦଣା ହେଇଛି, ମାଛ କାନ୍ଦୁଥିଲେ, ଗୋଟେ ଗପ ଅଛି ତା ଉପରେ, ଏମିତି ବହୁତ କାହାଣୀ ସେ ସମ୍ପର୍କରେ। ତ ଆମେ ଗୋନାସିକା ଯାଉଥିଲୁ, ମକର ମେଳା ହୁଏ ଗୋନାସିକାରେ, ତାକୁ ଦେଖିବା ପାଇଁ ଯାଉଥିଲୁ। ମା ହେରିକା ବି ସବୁ ପାହାଡ଼ ଚଢ଼ିକିରି, ମୋ ମା, ମୋ ବୁଢ଼ୀ ମା ବି ଚାଲି ଚାଲି ଯାଉଥିଲେ, ମୋର ସାନ ଭାଇ ବି ଯାଉଥିଲେ, ଭଉଣୀମାନେ ବି ଯାଉଥିଲେ, ଆମେ ସବୁ ଯାଉଥିଲୁ ପିଲାଦିନେ। ମୋର ଗୋଟିଏ ଭାଇ, ତିନି ଭଉଣୀ। ତିନି ଭଉଣୀ, ଜଣେ ରିଟାୟାର୍ଡ଼ ହେଡ଼ମିଷ୍ଟ୍ରେସ୍ ଏଇଠି ଆଚାର୍ଯ୍ୟ ହରିହର ବିଦ୍ୟାପୀଠ, ଏଇଠି କଟକ ଭୁବନେଶ୍ୱର ବର୍ଡ଼ରରେ, ସେ ରିଟାୟାର୍ଡ଼ ହେଇଗଲାଣି। ଆଉ ଗୋଟେ ମୋ ତଳ ଭଉଣୀ, ସେ ପ୍ରାଇମେରୀ ସ୍କୁଲର ଟିଚର ଥିଲା, ସେ ରିଟାୟାର୍ଡ଼ ହେଇଗଲାଣି। ସବୁଠୁ ସାନ ଭଉଣୀ, ସେ ବି ପ୍ରାଇମେରୀ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଥିଲା, ସେ ବି ରିଟାୟାର୍ଡ଼ ହେଇଗଲାଣି। ଏବଂ ମୋର ସାନ ଭାଇ, ସେ ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କୋଅପରେଟିଭର ଥିଲା, ତାର ଗତ ବର୍ଷ ଦେହାନ୍ତ ହେଇଗଲା, ଡେଥ୍ ହେଇଗଲା, ତା ବ୍ରେନ୍ ହାମରେଜ୍ ହେଇକି ଡେଥ୍ ହେଇଗଲା। ତ ଏଇଭଳି ଆମେ ଦୁଇ ଭାଇ ତିନି ଭଉଣୀ।
ସାର୍, ଆମର ଯେଉଁ ଲେଖା ପ୍ରତି ଆପଣଙ୍କର ଯେଉଁ ଆଗ୍ରହ, ମାନେ ବାପା ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ଥିଲା ସମୟରେ, ସେ ସମୟରେ ସେ ଯେଉଁ ମନୋଭାବ, ନା ବାପା ଶିକ୍ଷକତା କରୁଥିଲେ, ଆପଣଙ୍କୁ ପାଠ ପଢ଼ାଇବା ହଉ, ପରିବାରର ଇଏ ହଉ, ସେ ପ୍ରତି ଆଗ୍ରହ, ନା ପରିବେଶ ଆପଣଙ୍କୁ ଏକ ଏମିତି ସୃଷ୍ଟି ହୋଇଥିଲା?
ମୁଁ ଆପଣଙ୍କୁ ମୂଳ କଥାଟା ଏପର୍ଯ୍ୟନ୍ତ କହିନି, ମୋର ସାମ୍ବାଦିକତା ପ୍ରତି ବା ଲେଖାଲେଖି ପ୍ରତି ମୋର ରୁଚି ଆସିଲା କେମିତି।
ନିଶ୍ଚୟ।
ମୋ ବାପା ଫ୍ରିଡମ୍ ଫାଇଟର ତ ଥିଲେ, କିନ୍ତୁ basically he was a journalist, ସାମ୍ବାଦିକ ବି ଥିଲେ। ସେତେବେଳେ ସମାଜ ଏବଂ ବହୁଳ ପ୍ରସାରିତ ଏକମାତ୍ର ସମ୍ବାଦପତ୍ର, ତାପରେ ପ୍ରଜାତନ୍ତ୍ର ବାହାରୁଥିଲା, 1950ରେ ବାହାରିଲା ଅବଶ୍ୟ ସିଏ, ଏବଂ ତା ସହିତ ମାତୃଭୂମି ବୋଲି ଗୋଟେ ଖବରକାଗଜ ବାହାରୁଥିଲା। ଓଡ଼ିଶାର ଏଇ ତିନିଟା ଖବରକାଗଜ, ମୋ ବାପା ଥିଲେ ପ୍ରତିନିଧି ସମାଜର ଏବଂ ମାତୃଭୂମିର।
କେନ୍ଦୁଝରର।
ଏଜେନ୍ସି ବି ଥିଲା ସମାଜର, ଯେଉଁ ଏଜେନ୍ସି, ବାପା ତାର ଏଜେଣ୍ଟ ଥିଲେ, ସାମ୍ବାଦିକ ବି ଥିଲେ। କାଗଜ ଆମ ଘରକୁ ଆସୁଥିଲା ଏବଂ ହକରମାନେ ନେଇକି ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ତ ପିଲାଦିନୁ ଗଦା ଗଦା ଖବରକାଗଜ ମୁଁ ଦେଖିଛି ଆମ ଘରେ। ଆମ ଘରେ ବାପା ଗୋଟେ ଲାଇବ୍ରେରୀ କରିଥିଲେ। ମୋ ବଡ଼ ଭାଇର ଯେହେତୁ ଅକାଳ ବିୟୋଗ ଘଟିଥିଲା, ତା ନାଁ ଦେଇଥିଲେ ନବୀନ ପାଠାଗାର। ଆମ ଘର ନାଁ ଦେଇଥିଲେ ମଳୟ କୁଟୀର। ମଳୟ ଆମର ଆଉ ଗୋଟେ ଭାଇ ନା, ମଳୟ କୁଟୀର ନବୀନ ପାଠାଗାର। ଏବଂ ସେ ପାଠାଗାରରେ ଅନେକ, ଆଜି ବି ସେ ପାଠାଗାର ଏବେ ସେ ଲୋପ ପାଇଗଲାଣି। ସେତେବେଳେ ସହସ୍ରାଧିକ ପୁସ୍ତକ ଥିଲା। ଏବଂ ବାପାଙ୍କର ଲେଖାପଢ଼ାର ଅଭ୍ୟାସ ମୁଁ ପିଲାଦିନୁ ଦେଖିଛି ଯେ ବସିକିରି ସକାଳ ଭୋର 4ଟା ବେଳୁ ଉଠିକିରି କଲମ ଖଣ୍ଡେ ଧରିକି ସେ ଲେଖିବା ଆରମ୍ଭ କରୁଥିବେ। ଏବଂ ନିଆଁ ଖୁଣ୍ଟାର ମଧ୍ୟ ସେ ରିପୋର୍ଟର ଥିଲେ ଗୋଦାବରୀଶ ମହାପାତ୍ରଙ୍କର।
ନିଆଁ ଖୁଣ୍ଟା ପାଇଁ ଲେଖୁଥିଲେ, ସମାଜ ପାଇଁ ଲେଖୁଥିଲେ, ମାତୃଭୂମି ପାଇଁ ଲେଖୁଥିଲେ ଏବଂ ବିଭିନ୍ନ ପତ୍ରପତ୍ରିକା ପାଇଁ ବି ଲେଖୁଥିଲେ। ବାପା ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଥିଲା, ସେ ଥିଲେ ଆଶୁ କବି। ଯେମିତି ଜାତୀୟ କବି ବୀରକିଶୋର ଦାସ ଆଶୁ କବି ଥିଲେ। ଆମେ ତାଙ୍କୁ କହୁ ଯେ ସେ ଗୀତ ଗାଇବେ, ତାପରେ ସଭା ଆରମ୍ଭ ହେବ। ଜାତୀୟ କବି ବୀରକିଶୋର ଦାସ ମଧ୍ୟ ସେଭଳି ଥିଲେ। ତ ଇଏ ଗୀତ ଗାଇବେ ଆଗେ ସଭାରେ, ନିଜ ଆଶୁ ମାନେ ମୁହଁରୁ ତାଙ୍କର ଅନର୍ଗଳ କବିତା ବାହାରିବ, ତାକୁ ଆବୃତ୍ତି କରିବେ, ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ। ତ ବାପା ମୌଳିକ ଭାବରେ ଜଣେ ଗୀତିକବି ଥିଲେ, କବି ଥିଲେ, ପ୍ରାବନ୍ଧିକ ଥିଲେ, ରିପୋର୍ଟର ଥିଲେ, ସମ୍ବାଦ ଲେଖୁଥିଲେ ଏବଂ ମଝିରେ ମଝିରେ ମୁଁ ଦେଖିବାରେ କିଛି ଗପ ମଧ୍ୟ ସେ ଲେଖୁଥିଲେ। ତ ବାପାଙ୍କର ଯେଉଁ ସାହିତ୍ୟ ପ୍ରତି ଯେଉଁ ଅଭିରୁଚି, ସେ ଜିନ୍ ଭାବରେ ମୋ ଭିତରେ ପ୍ରବେଶ କଲା। ମୋ ମା ମଧ୍ୟ, ମୋ ମା ଭଲ ବଙ୍ଗଳା ପଢ଼ିପାରୁଥିଲେ। ତ ମା ପିଲାଦିନେ ମୁଁ ଦେଖିଛି ବଙ୍ଗଳା ଉପନ୍ୟାସ ପଢ଼ିବାର, ଭାରି ରୁଚି ତାର ବଙ୍ଗଳା ଉପନ୍ୟାସ। ଏବଂ ମାଆଙ୍କ ଠାରୁ ମୁଁ ଟିକେ ଟିକେ ବଙ୍ଗାଳୀ ମଧ୍ୟ ଶିଖିଥିଲି। ମା ମୋର ବଙ୍ଗାଳୀ ନଥିଲେ, ଓଡ଼ିଆ ଥିଲେ, କିନ୍ତୁ ଭଲ ବଙ୍ଗଳା ପଢ଼ିପାରୁଥିଲେ। ତ ମାଆଙ୍କ ପାଖରୁ ମଧ୍ୟ ମୋର ଗୋଟେ ବହି ପଢ଼ିବାର ଅଭିରୁଚି ସୃଷ୍ଟି ହେଲା। ଏବଂ ସବୁଠାରୁ ବଡ଼ କଥା ଥିଲା ଯେ ମୋ ବାପା ମୋତେ ପିଲାଦିନୁ କହୁଥିଲେ, ତୁ ବିବେକାନନ୍ଦଙ୍କୁ ପଢ଼। ମୋତେ ଗୋଟେ 10 ପେକ୍ ବୋଲି ଇଂଲିଶର ଏଡ଼ିକି ଟିକେ ବହି ଆଣିକି ଦେଇଥିଲେ, 10 ପେକ୍ ବିବେକାନନ୍ଦ। ମୁଁ ତାକୁ ପୁରା କଣ୍ଠସ୍ଥ କରିଦେଇଥିଲି। ଆଉ ପିଲାଦିନୁ ପ୍ରାଇମେରୀ ସ୍କୁଲ କ୍ୟାରିୟରରୁ ପଞ୍ଚମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ହାଇସ୍କୁଲରେ, ଡିଏନ୍ ହାଇସ୍କୁଲ, ଜିଲ୍ଲା ହାଇସ୍କୁଲରେ ମୁଁ ପଢ଼ୁଥିଲି। ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ବର୍ଷ ଯାଇନି ଯେତେବେଳେ ମୁଁ ଜିଲ୍ଲା ସ୍ତରୀୟ ଡିବେଟ୍ କମ୍ପିଟିସନରେ ଫାଷ୍ଟ ନ ହେଇଛି, ସେକେଣ୍ଡ କେବେ ହେଇନି। ପିଲାଦିନରୁ ମୁଁ ବକ୍ତୃତା ପ୍ରତିଯୋଗିତାରେ ସବୁବେଳେ ପ୍ରଥମ ସ୍ଥାନ ଅଧିକାର କରୁଥିଲି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ କେନ୍ଦୁଝର ସାଇନ୍ସ କଲେଜରେ ପାଠ ପଢ଼ିଲି, ସେତେବେଳେ ମଧ୍ୟ ବିଜେପି କଲେଜକୁ ଆସିକରି ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଏବଂ ସେଇଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ କରିଥିଲା। ତ ସେତେବେଳେ 1965, 64, 65 ମସିହାରେ ଯେଉଁ ଡିବେଟ୍ କମ୍ପିଟିସନ୍ ହେଇଥିଲା, ମୋତେ 500 ଟଙ୍କା ମିଳିଥିଲା ଫାର୍ଷ୍ଟ ପ୍ରାଇଜ୍, 2.5 70 ଟଙ୍କା ମିଳିଥିଲା ମୋର ଯିବା ଆସିବା ଖର୍ଚ୍ଚ। ତ 570 ଟଙ୍କା ମୋର ବାପାଙ୍କର ଦରମାର 2 ଗୁଣା ଥିଲା, ମାସକ ଦରମାର। ତ ସେ ଖର୍ଚ୍ଚ କ'ଣ କରିବି ମୁଁ? ମୋର ସେତେବେଳେ ଜୋତା ମୁଁ ମାନୁନଥିଲି, ଖାଲି ପାଦରେ କଲେଜ ଯାଉଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି କଲେଜ ଯାଉଥିଲି। ତ ମୁଁ ଫୁଲ୍ ପ୍ୟାଣ୍ଟ କିଣିଲି, ଜୋତା କିଣିଲି, ଗୋଟେ ହମ୍ବର ସାଇକେଲ କିଣିଲି ଏବଂ ତାକୁ ସବୁ କଟକରେ କିଣିଲି। ଭୁବନେଶ୍ୱରରେ ଏତେ ମାର୍କେଟ ନଥିଲା। କଟକରୁ ସବୁ କିଣିକିରି ମୁଁ ଯେତେବେଳେ ବସ୍ରେ ବସିକି କେନ୍ଦୁଝରରେ ରିକ୍ସାରେ ଲୋଡ଼ କଲି ସାଇକେଲ ଏବଂ ଜିନିଷପତ୍ର, ତ ମୁଁ ଗଲାବେଳେ ମୋର ଯେତେ ସାଙ୍ଗ, ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ଲୋକ ସବୁ ଦେଖା ହେଉଥାନ୍ତି, ମୋତେ ସବୁ ହ୍ୟାଲୋ, welcome, congratulation, ଅଭିନନ୍ଦନ ଏମିତି ସବୁ କରୁଥାନ୍ତି। ମୁଁ କିଛି ବୁଝିପାରୁନଥାଏ, ମୁଁ ତାଙ୍କୁ ନମସ୍କାର କରୁଥାଏ। ତ ମୋତେ ବନ୍ଧୁକୁ, ମୋ ସାଙ୍ଗକୁ ପଚାରିଲେ, ଆରେ ମୋତେ କାହିଁ? କହିଲା, ଆରେ ଆଜି ରେଡ଼ିଓରେ ପୁରା ତୋ ନାଁ କହୁଥିଲା ଯେ ତୁ କ'ଣ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହେଇଛୁ ବୋଲି। ତ ରେଡ଼ିଓରେ ମୋ ନାଁ କହିଛି।
ଗାଁ ଲୋକ
ଆଜିକାଲି ତ ରେଡ଼ିଓ କେହି ଶୁଣୁନାହାନ୍ତି। ରେଡ଼ିଓରେ ମୋ ନାଁ କହିଛି, କେନ୍ଦୁଝର ସାରା ପ୍ରଚାର ହେଇଛି। ମୋତେ ସେଥିପାଇଁ ଲୋକମାନେ ରାସ୍ତାରେ ମୁଁ ରିକ୍ସାରେ ଗଲାବେଳେ ମୋତେ welcome କରୁଛନ୍ତି। ସେତେବେଳର ମୋର ଯେଉଁ ଫିଲିଂ, ସେ ଫିଲିଂ ଏଇନା ଟିଭିରେ ଘଣ୍ଟା ଘଣ୍ଟା, ବଡ଼ ବଡ଼ ଓଟିଭିରେ ଘଣ୍ଟାଏ ବସିଲା ପରେ ମଧ୍ୟ ସେ ସାଟିସ୍ଫ୍ୟାକ୍ସନ୍ ନାହିଁ। ଏତେ ଲୋକ ଦେଖିଲା ପରେ ବି ସେ ଆନନ୍ଦ ମୁଁ ପାଉନି ସେତେବେଳେ ଯେଉଁ ଆନନ୍ଦ ପାଇଥିଲି। ଏବଂ ସେଇ ଦିନଠୁ ମୋର ଲେଖାପଢ଼ା ପ୍ରତି ଗୋଟେ ମୋର ଅଭିରୁଚି। ଡିଏନ୍ ହାଇସ୍କୁଲର ଯେଉଁ ଗୋଟେ ମୁଖପତ୍ର ବାହାରୁଥିଲା, କେନ୍ଦୁଝରର ସବୁଠୁ ବଡ଼ ହାଇସ୍କୁଲ ସେଇଟା, ଜିଲ୍ଲା ହାଇସ୍କୁଲ, ତାର ନାଁ ଥିଲା ବିକାଶ। ଏବଂ ସ୍ୱାଭାବିକ ଭାବରେ ନ୍ୟାଚୁରାଲି ଯେହେତୁ ମୋର ଲେଖାପଢ଼ା ପ୍ରତି, କବିତା ପ୍ରତି, ଭାଷଣ ପ୍ରତି ଆଗ୍ରହ ଥିଲା, ଆମ ହେଡ଼ମାଷ୍ଟର ମୋତେ ସେ ବିକାଶ ପତ୍ରିକାର ସମ୍ପାଦନା ଦାୟିତ୍ୱ ଦେଇଥିଲେ। ମୁଁ ତାର ସମ୍ପାଦକ ଥିଲି, ବିକାଶ ପତ୍ରିକାର ଏଡ଼ିଟର ଥିଲି। କେନ୍ଦୁଝର କଲେଜ ପଢ଼ିଲା ବେଳେ ସେଠୁ ଗୋଟେ ପତ୍ରିକା ବାହାରୁଥିଲା କେନ୍ଦୁଝର କଲେଜର, ପୂରବୀ ତା ନାଁ। ସେ ପୂରବୀ ପତ୍ରିକାର ବି ମୁଁ ଏଡ଼ିଟର ଥିଲି ଏବଂ ଆର୍ଟିକଲ ଲେଖୁଥିଲି। ତା ଛଡ଼ା ଆମର ମାତୃଭୂମିର ଯେଉଁ ଛୋଟ ପିଲାଙ୍କ ଶିଶୁ ରାଇଜନା କ'ଣ ବାହାରୁଥିଲା, ସେଠି ଲେଖୁଥିଲି। ସମାଜର ଶିଶୁ ପତ୍ରିକାକୁ ଲେଖୁଥିଲି।
ସମାଜରେ ସେମିତି ମହାପୁରୁଷଙ୍କ ଜୀବନୀ ଗୋଟେ ଗୋଟେ ପଠାଉଥିଲି, ସେ ବି ବାହାରୁଥିଲା। ଏମିତି ପିଲାଦିନୁ ବାପାଙ୍କ ଇନ୍ସପିରେସନରେ ମୋର ଗୋଟେ ଲେଖିବା ଅଭ୍ୟାସ ଆରମ୍ଭ ହେଇଯାଇଥିଲା।
ସାର୍, ଆପଣ ଯେମିତି କହୁଥିଲେ, ମାନେ ଲେଖା ପ୍ରତି ଆପଣଙ୍କର ଆଗ୍ରହ ଥିଲା, ବା ସ୍କୁଲ ହଉ କଲେଜ ହଉ ଆପଣଙ୍କର ଯେଉଁ ମାଗାଜିନ୍ ବାହାରୁଥିଲା ସେ କ୍ଷେତ୍ରରେ ହଉ କି ଖବରକାଗଜରେ ଲେଖା ପଠାଇବା ହଉ, ସାର୍ ପ୍ରକୃତରେ ଏକ ସାମ୍ବାଦିକତା କ୍ଷେତ୍ରରେ ଆସିବା ପାଇଁ ଆପଣଙ୍କ ଯେଉଁ ରେଡ଼ିଓ କଥା କହୁଥିଲେ ଯେ ମୁଁ ପୁରସ୍କାର ପାଇବା ପରେ ଗୋଟେ ପ୍ରଚାର ହୋଇଥିଲା, ସେମିତି କିଛି ମନୋଭାବ ଥିଲା ନା ସମ୍ବାଦ ସମାଜକୁ ଆପଣ ଯେଉଁ ସମାଜ ସାମ୍ବାଦିକତା କ୍ଷେତ୍ରରେ ଆସିବା ପାଇଁ?
ନାଇଁ, ଆମ ଘରକୁ ବହୁତ ନେତା ଆସୁଥିଲେ। ନବକୃଷ୍ଣ ଚୌଧୁରୀ ଆସୁଥିଲେ, ଗୋପବନ୍ଧୁ ଚୌଧୁରୀ ଆସୁଥିଲେ, ସାରଙ୍ଗଧର ଦାସ ଆସୁଥିଲେ, ପବିତ୍ର ବାବୁ ଆସୁଥିଲେ, ସବୁ ବଡ଼ ବଡ଼ ଫ୍ରିଡ଼ମ୍ ଫାଇଟର ମାନେ ଆମ ଘରକୁ ନିୟମିତ ଭାବରେ ଆସୁଥିଲେ। ମୋ କକେଇ ମଧ୍ୟ, କାଙ୍ଗାଳି ଚରଣ ପଣ୍ଡା ତାଙ୍କ ନାଁ, ମୋ ବାପାଙ୍କ ନାଁ ଭିକାରୀ ଚରଣ ପଣ୍ଡା, ଉଭୟ ସଂଗ୍ରାମୀ ଥିଲେ। ତ ଆମ ଘରକୁ ଆସୁଥିଲେ ସବୁ। ପିଲାଦିନୁ ମୁଁ ତାଙ୍କୁ ଦେଖିଛି। ତାପରେ ମୁଁ ନବମ ଦଶମ ଶ୍ରେଣୀ ବେଳେ ମୁଁ ଆର୍ଏସ୍ଏସ୍ରେ ନବମ ଶ୍ରେଣୀ ବେଳେ ଯୋଗ ଦେଲି। ଆର୍ଏସ୍ଏସ୍ରେ ଯୋଗ ଦେଲା ପରେ ଆର୍ଏସ୍ଏସ୍ର ଟପ୍ ର୍ୟାଙ୍କ ଭିତରେ ମୁଁ ଆସିଗଲି ଅଳ୍ପ ଦିନ ଭିତରେ। ଏବଂ ତାରି ଫଳରେ ଆର୍ଏସ୍ଏସ୍ର ଯେତେ ଟପ୍ ଲିଡର ଥିଲେ, ଯେତେବେଳେ ମୁଁ କଲେଜରେ ପଢ଼ିବା ଆରମ୍ଭ କଲି, ଇନକମ୍ ଟ୍ୟାକ୍ସରେ ଚାକିରି କରିବା ଆରମ୍ଭ କଲି ପରବର୍ତ୍ତୀ ସମୟରେ, ସେତେବେଳେ ଆମ କେନ୍ଦୁଝରରେ ବଡ଼ ବଡ଼ ଆର୍ଏସ୍ଏସ୍ ନେତାମାନେ ଆସିକି ଆମ ଘରେ ରହୁଥିଲେ। ଆମ ଘରଟା ଏମିତି ବହୁତ ବଡ଼, ଯେମିତି ବର୍ତ୍ତମାନ ଆପଣ ଏଇ ଘର ଖଣ୍ଡିକ ତ ମୁଁ କରିଛି, କିନ୍ତୁ ସେତେବେଳେ ଟାଇଲ୍ ଘର ଥିଲା ଆମର, ସିମେଣ୍ଟ କାନ୍ଥ କିନ୍ତୁ ଉପରେ ଟାଇଲ୍। ଆଉ ବାପା ତାକୁ ଚାଳରୁ ତାକୁ ଟାଇଲ୍ କରିଥିଲେ। ତ ସେଥିରେ ବାଳା ସାହେବ ଦେବରସ, ଦାଦା ସାହେବ, ବାବା ସାହେବ ଆପ୍ତେ, ମୋରପନ୍ତ ପିଙ୍ଗଲେ, ଯେଉଁମାନେ ଆର୍ଏସ୍ଏସ୍ର ଟପ୍ ଲିଡର, ବର୍ତ୍ତମାନ ମୋହନ ଭାଗବତ ଯେମିତି ଅଛନ୍ତି, ବାଳା ସାହେବ ଦେବରସ ସେତେବେଳେ ସେମିତି ଥିଲେ ସରସଂଘ ଚାଳକ। ଆମ ଘରେ ସେ କୁଡ଼ିଆରେ ଆସିକି ରହିଛନ୍ତି। ସୁଦର୍ଶନଜୀ, ଏମାନେ ସବୁ ସରସଂଘ ଚାଳକ ଥିଲେ। ତ ଆର୍ଏସ୍ଏସ୍ କାରଣରୁ ମୁଁ ନାଗପୁର ଯିବା ଆସିବା, ଟ୍ରେନିଂ ନେବା, ଏସବୁ ଗୋଟେ ଅଭ୍ୟାସ ମୋ ଭିତରେ ହେଇଥିଲା। ଦଶମ ଶ୍ରେଣୀରେ ପଢ଼ୁଥିଲା ବେଳେ ଆମର ଆନୁଆଲ୍ ଡେରେ ମୋତେ ଅଲରାଉଣ୍ଡର ବେଷ୍ଟ ପ୍ରାଇଜ୍ ମିଳିଥିଲା, ମୋର ମନେ ଅଛି। ସୁବ୍ରତ ବାଗଚି, ସେ ଡିଏନ୍ ହାଇସ୍କୁଲରେ ପାଠ ପଢ଼ୁଥିଲେ ଏବଂ ସୁବ୍ରତ ବାଗଚି ସେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି। ଏବଂ ସୁବ୍ରତ ବାଗଚିଙ୍କୁ ଆମେ ବିବେକାନନ୍ଦ ରୂପରେ ସଜେଇଥିଲୁ, କାରଣ ସେ ଇଂଲିଶରେ ଚମତ୍କାର କହୁଥିଲେ। ଗୋଟେ ମୁଣ୍ଡରେ ଗେରୁଆ ପଗଡ଼ି ଆଉ ଗୈରିକ ବସ୍ତ୍ର ପିନ୍ଧେଇକିରି ଷ୍ଟେଜ ଉପରେ ଆମେ ତାଙ୍କୁ ଛିଡ଼ା କରେଇକିରି ସେ ବିବେକାନନ୍ଦଙ୍କର ଇଂଲିଶ ସ୍ପିଚ୍ ଦେଲେ, ଭେରି ଇମ୍ପ୍ରେସିଭ।
ଆମେରିକା।
ମୁଁ ସେଇଦିନଠୁ ମୁଁ ଚିନ୍ତା କରିନେଇଥିଲି, ଏଇ ପିଲାଟା ଦିନେ ଭବିଷ୍ୟତରେ ବଡ଼ ମଣିଷ ହେବ। ଆଜି ସୁବ୍ରତ ବାଗଚିକୁ ଆପଣ ଦେଖୁଛନ୍ତି, କେତେ ବଡ଼ ଲୋକ ସେ ହେଇଛି। ତ ଏଇଭଳି ପିଲାଦିନରୁ ଗୋଟେ ପାଟ୍ରିଅଟିଜିମ୍, ଦେଶଭକ୍ତିର ଭାବନା, ପିଲାଦିନରୁ କିଛି ଦେଶ ପାଇଁ କରିବା ପାଇଁ ଗୋଟେ ଆକାଂକ୍ଷା, ପିଲାଦିନରୁ ଗୋଟେ ଆଧ୍ୟାତ୍ମିକତାର ଭାବନା। ଆମେ ଗୋଟେ କେନ୍ଦୁଝର ସାହିତ୍ୟ ସଂସଦ କରିଥିଲୁ, ରାମକୃଷ୍ଣ ପରମହଂସଙ୍କର ଗୋଟେ ଆଶ୍ରମ କରିଥିଲୁ କେନ୍ଦୁଝରରେ।
କେନ୍ଦୁଝର।
ମୁଁ ଥିଲି ତା ଭିତରେ ଜଣେ ଆକ୍ଟିଭ ମେମ୍ବର। ମୋର ଏଇଟା ପଢ଼ିବା ସମୟ କଥା କହୁଛି। ଗୋଟେ ଚାଇନା ଏଗ୍ରେସନ ବେଳେ 1962 ମସିହାରେ ଆମେ ଗୋଟେ ଛାତ୍ର ପ୍ରତିରକ୍ଷା ସଂଗଠନ କରିଥିଲୁ, ମାନେ ଷ୍ଟୁଡେଣ୍ଟସ୍ ଡିଫେନ୍ସ ଅର୍ଗାନାଇଜେସନ। ଆମେ କଲେକ୍ସନ କରିକି ଆମେ ଲାଲ ବାହାଦୁର ଶାସ୍ତ୍ରୀ, ନେହେରୁ ତ ସେତେବେଳେ ଥିଲେ 62ରେ, ପରବର୍ତ୍ତୀ ପାକିସ୍ତାନ ଏଗ୍ରେସନ ଯେତେବେଳେ ହେଲା, ଲାଲ ବାହାଦୁର ଶାସ୍ତ୍ରୀ ପ୍ରାଇମ୍ ମିନିଷ୍ଟର ଥିଲେ, ସେତେବେଳେ ଆମେ ଟଙ୍କା ତାଙ୍କ ପାଖକୁ ପଠେଇଥିଲୁ। ଆମେ ଗୋଟିଏ ଓଳି ଖାଇବା ଛାଡ଼ି ଦେଇଥିଲୁ ପିଲାମାନେ ସବୁ।
ପିଲାମାନେ।
ଏବଂ ସେତେବେଳେ ଜୟପ୍ରକାଶ ନାରାୟଣ କେଉଁଝର ଆସିଥିଲେ, ତାଙ୍କ ସଭା ଆୟୋଜନ କରିବା, ତାଙ୍କର ରହିବା, ତାଙ୍କର ସେବା ବ୍ୟବସ୍ଥା, ଏସବୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଥିଲା। ଏବଂ ଯେତେବେଳେ ରାମକୃଷ୍ଣ ପରମହଂସଙ୍କର ଜୟନ୍ତୀ, ବିବେକାନନ୍ଦଙ୍କ ଜୟନ୍ତୀ ଆମେ କରୁଥିଲୁ, ସେତେବେଳେ କଲିକତାରୁ ଶ୍ୟାମା ସଙ୍ଗୀତ ଗାଇଲା ଭଳି ବଡ଼ ବଡ଼ ସିଙ୍ଗରକୁ ଆମେ ଡାକୁଥିଲୁ। ମୋର ମନେ ଅଛି, ପାନ୍ନାଲାଲ ଭଟ୍ଟାଚାର୍ଯ୍ୟ ନାମକ ୱେଷ୍ଟବେଙ୍ଗଲର ବହୁତ ପ୍ରସିଦ୍ଧ ଶ୍ୟାମା ସଙ୍ଗୀତ ଗାଇବା ବାଲା କଣ୍ଠଶିଳ୍ପୀ, ତାଙ୍କୁ ଆମେ କେନ୍ଦୁଝର, ଏବଂ ସିଏ କଲିକତାରୁ ବସରେ ବସିକି କେଉଁଝର ଆସିଥିଲେ। ସେତେବେଳେ ଗୋଟେ କାର କରିକି ଜଣକୁ ନେଇକି ଆସିବା ଇଏ ଆମ ପାଇଁ ସମ୍ଭବପର ନଥିଲା। ସାହିତ୍ୟ ସଂସଦ ଫଙ୍କସନ୍ ମୋର ମନେ ଅଛି, ରାଜକିଶୋର ରାୟ, ଗୋଦାବରୀଶ ମହାପାତ୍ରଙ୍କୁ ଡାକିଥିଲୁ, ସେମାନେ କଟକରୁ ବସରେ ବସିକିରି କେନ୍ଦୁଝର ଆସିଥିଲେ ଆମ ସାହିତ୍ୟ ସଂସଦ ସଭାରେ ଭାଷଣ ଦେବା ପାଇଁ। ତ ପିଲାଟି ଦିନରୁ ସଂଗଠନ, ଆର୍ଏସ୍ଏସ୍, ଫ୍ରିଡମ୍ ମୁଭମେଣ୍ଟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋର ଛାତ୍ର ଜୀବନର ଯେତେବେଳେ 1964 ମସିହାର ବିରାଟ ଛାତ୍ର ଆନ୍ଦୋଳନ ହେଲା ଓଡ଼ିଶାରେ, ମୁଁ କେନ୍ଦୁଝର ଜିଲ୍ଲାରେ ତାର ନେତୃତ୍ୱ ନେଇଥିଲି। ମୋର ଏକାଦଶ ଶ୍ରେଣୀ ସେତେବେଳେ ଏବଂ ସେହି ସମୟରେ ମୋତେ 12 ଦିନ ଜେଲ୍ ଯିବା ପାଇଁ ପଡ଼ିଥିଲା। ତାପରେ ଆମକୁ ଜେଲରୁ ଖଲାସ କଲେ। ହୋମ୍ ମିନିଷ୍ଟର ଥିଲେ ଗୁଲଜାରିଲାଲ ନନ୍ଦା, ସେ କଟକ ସର୍କିଟ ହାଉସକୁ ଆସିଥିଲେ। ସର୍କିଟ ହାଉସରେ ଛାତ୍ର ନେତାମାନଙ୍କ ସହିତ ଆଲୋଚନା ପରେ ସେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ଯେଉଁଠି ବିଜେପି ବିଜୁ ବୀରନ କେଉଁଠି, ମଦ ଭାଟି ଯେଉଁଠି, ଆମେ ସ୍ଲୋଗାନ ଦେଇକରି ସେତେବେଳେ ବୀରେନ ମିତ୍ର ସରକାର ବିରୁଦ୍ଧରେ, ବିଜୁ ପଟ୍ଟନାୟକ ବିରୁଦ୍ଧରେ ଆମେ ଜୋରଦାର ଆନ୍ଦୋଳନ କରିଥିଲୁ। ତାର ମୁଁ କେନ୍ଦୁଝର ଜିଲ୍ଲାର ମଧ୍ୟ ନେତୃତ୍ୱ ନେଇଥିଲି।
ସାର୍, ସେସବୁ ଜିନିଷ ଛାତ୍ର ଜୀବନ ହଉ ବା ଆପଣଙ୍କର ସାଙ୍ଗସାଥିମାନଙ୍କୁ ନେଇକି ଏକ ଜାତୀୟ ସ୍ତରର ଯେକୌଣସି ପରିସ୍ଥିତି ହେଉ କି ରାଜ୍ୟ ସ୍ତରରେ ସବୁକିଛି ବିରୋଧ କରିବା, ନେତୃତ୍ୱ ନେବା, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ହେଉ, ସାର୍, ଅନେକ ଦିନ ଧରି ଆପଣ ସାମ୍ବାଦିକତା କରିଛନ୍ତି। ବର୍ତ୍ତମାନ ମଧ୍ୟ ଏକ ନୂଆ ସାମ୍ବାଦିକତା ବା ନୂତନ ପ୍ରକାରର ବିଚାରଧାରା ହେଉ କିମ୍ବା ଆଦର୍ଶଗତ ହେଉ, ଯେ କହୁଛନ୍ତି ବା ଆଇଡ଼ିଓଲୋଜିକୁ ନେଇକି ସାମ୍ବାଦିକତା ଚାଲୁଛି ବର୍ତ୍ତମାନ ସମୟରେ, ଯାହାକୁ ନେଇକି ଅନେକ ଜାଗାରେ ଚର୍ଚ୍ଚା ବା ଆଲୋଚନା ଲାଗି ରହିଛି। ସାର୍, ବର୍ତ୍ତମାନ ସମୟରେ ଯେଉଁ ସାମ୍ବାଦିକତା ହେଉଛି ବା ପୂର୍ବରେ ଆପଣ ଯେଉଁ ସମୟରେ ଥିଲେ ସେ ସମୟର ସାମ୍ବାଦିକତା ଭିତରେ କେତେ ଫରକ ଦେଖୁଛନ୍ତି?
ହେଲ୍ ଆଣ୍ଡ ହେଭେନ୍, ଆକାଶ ପାତାଳ ପାର୍ଥକ୍ୟ। ମୁଁ ତ କଲେଜ ପଢ଼ା ଛାଡ଼ିଲା ପରେ ମୁଁ ଆର୍ଏସ୍ଏସ୍ର ପ୍ରଚାରକ ହେଲି। କଟକ ଜିଲ୍ଲାର, ପୁରା ଅବିଭକ୍ତ କଟକ ଜିଲ୍ଲା। ତାପରେ ମୁଁ 71ରେ ବିଶ୍ୱ ହିନ୍ଦୁ ପରିଷଦର ଅଲ୍ ଓଡ଼ିଶା ଜେନେରାଲ ସେକ୍ରେଟାରୀ ହେଲି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କରେ ଆସିଲି, ଭେଜିଟେରିଆନ ହେଲି ପ୍ରତିଜ୍ଞା କରିକିରି। ଆର୍ଏସ୍ଏସ୍ରେ ଥିଲାବେଳେ କେନ୍ଦ୍ରାପଡ଼ାରେ ଯେଉଁ ରଥରେ ଯେଉଁ ଅଶ୍ଳୀଳ ଗୀତ ଗାଉଥିଲେ ସବୁ ଡାହୁକ, ପୁରୀରେ ବି ଗାଆନ୍ତି, ସବୁ ଜାଗାରେ ଗାଉଥିଲେ, ସେ ଅଶ୍ଳୀଳ ଗୀତ ବିରୁଦ୍ଧରେ ଆନ୍ଦୋଳନ କଲୁ। ମୁଁ କହିଲି, ଏଟା ଯଦି ପରମ୍ପରା ଥାଏ, ଏଇଟା ହେଉଛି କୁପରମ୍ପରା, ସୁପରମ୍ପରା ନୁହେଁ। ଭାଇ ଭଉଣୀ ରଥରେ ବସିବେ, ଡାହୁକ ନିହାତି ଦୋଅକ୍ଷରୀ ଭାଷାରେ ଗୀତ ଗାଇବ, ଅଶ୍ଳୀଳ, ତାକୁ ବନ୍ଦ କରାଯିବ। ଆମେ ଡିମାଣ୍ଡ କଲୁ ଏବଂ ଆମେ ଧାରଣା ଦେଲୁ ରଥ ସାମ୍ନାରେ। ରଥ ଟାଣି ଆଣିଲେ, ମୋ ଗୋଡ଼ ଉପରେ ରଥ ଚକ ଚଢ଼ିଗଲା, ଡାହାଣ ଗୋଡ଼। ଡାହାଣ ଗୋଡ଼ ମୋର କଟା ହେଇଥାନ୍ତା, ଆମ୍ପ୍ୟୁଟ୍ କରାହେଇଥାନ୍ତା, କିନ୍ତୁ କୌଣସି ମତେ ତେଜେଶ୍ୱର ରାଓ ପ୍ରଫେସର ଥିଲେ, ବଞ୍ଚେଇଦେଲେ ମୋତେ। ଆଉ ଅନେକ ଇଞ୍ଜର୍ଡ ଆମେ ହେଇଥିଲୁ। ତ ଗୋଟେ ସେଇ ଦିନଠୁ ଓଡ଼ିଶାରେ ରଥଯାତ୍ରା ସମୟରେ ଅଶ୍ଳୀଳ ଗୀତ ଗାଇବା ଏକ ପ୍ରକାର ବନ୍ଦ ହେଲା। ପରବର୍ତ୍ତୀ ସମୟରେ ପୁଣି ଟିକେ ଆରମ୍ଭ କରିଥିଲେ, ପୁଣି ସେ ବନ୍ଦ ହେଲା ବିରୋଧ ପରେ। ତ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ମୋ ଲାଇଫରେ ମୁଁ ଭାବେ। ଏବଂ କାଞ୍ଚି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଓଡ଼ିଶା ଆସୁଥିଲେ ପଦଯାତ୍ରାରେ, ତାଙ୍କୁ ବେଙ୍ଗଲ ବର୍ଡରଠୁ ଆରମ୍ଭ କରିକି ଆନ୍ଧ୍ର ବର୍ଡର ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଦେଢ଼ ମାସର ପଦଯାତ୍ରାରେ ମୁଁ ତାଙ୍କ ସାଙ୍ଗରେ ଥିଲି ବିଶ୍ୱ ହିନ୍ଦୁ ପରିଷଦର ଜେନେରାଲ ସେକ୍ରେଟାରୀ ଭାବରେ। ପଣ୍ଡିତ ରଘୁନାଥ ମିଶ୍ର ଥିଲେ ଜେନେରାଲ ସେକ୍ରେଟାରୀ, ମୁଁ ଥିଲି ଜେନେରାଲ ସେକ୍ରେଟାରୀ। ରଘୁନାଥ ମିଶ୍ର ହେଉଛନ୍ତି ରଙ୍ଗନାଥ ମିଶ୍ର ଜଷ୍ଟିସଙ୍କର ବଡ଼ ଭାଇ। ଆମେ କାଞ୍ଚି ଶଙ୍କରାଚାର୍ଯ୍ୟଙ୍କ ସହିତ ସେ ପ୍ରତିଦିନ 15 କିଲୋମିଟର ଯାଉଥିଲେ ହାତ ଟଣା ଗାଡ଼ିରେ। ସେ କୌଣସି କାରରେ ବସୁନଥିଲେ। ତାଙ୍କ ସାଙ୍ଗରେ ହାତୀ ଘୋଡ଼ା ତାଙ୍କର ଅଫିସ ମୁଭମେଣ୍ଟ କରୁଥିଲା। ତ ସିଏ ଗୋଟେ ଏକ୍ସପିରିଏନ୍ସ ମୋ ଇଏର। ଏବଂ 69ରେ ମୁଁ 79ରେ, ସରି, 69ରେ ଗୋଟେ ପୁରୀରେ ଗୋଟେ ଅଲ୍ ଇଣ୍ଡିଆ କନଫରେନ୍ସ ମୁଁ କରିଥିଲି ବିଶ୍ୱ ହିନ୍ଦୁ ପରିଷଦର। ସେ 69ରେ ଆପଣଙ୍କର ଯେତେବେଳେ ମୁଁ କେନ୍ଦ୍ରାପଡ଼ା ଛାଡ଼ି ନଥିଲି ଗୋଟିଏ ବର୍ଷ ପାଇଁ, ମୁଁ ବଡ଼ବିଲ, କେଉଁଝର ଯେଉଁ ମାଇନ୍ସ ଏରିଆ, ସେଠି ଗୋଟେ ହାଇସ୍କୁଲରେ ମୁଁ ଟିଚର ବି ଥିଲି ବର୍ଷେ ପାଇଁ।
ବର୍ଷ ପାଇଁ।
ଏବଂ ତା ପୂର୍ବରୁ ତ କହିଛି, ଇନକମ୍ ଟ୍ୟାକ୍ସରେ ବି ମୁଁ 3-4 ମାସ ରେଜିଗ୍ନେସନ୍ ଦେଇଥିଲି। ମୋତେ ଚାକିରି ଜମା ଭଲ ଲାଗୁନଥିଲା। ଏବଂ 79ରେ ୱାର୍ଲଡ ହିନ୍ଦୁ କନଫରେନ୍ସ ହେଲା ଏଲାହାବାଦରେ, ତ୍ରିବେଣୀ ସଙ୍ଗମ ପ୍ରୟାଗରାଜରେ। ସେଥିରେ ଓଡ଼ିଶାରୁ 1500 ଡେଲିଗେଟ୍ ଯାଇଥିଲେ। ଜଷ୍ଟିସ୍ ହରିହର ମହାପାତ୍ର, ଜଷ୍ଟିସ୍ କୁଞ୍ଜବିହାରୀ ପଣ୍ଡା, ସଦାଶିବ ରଥ ଶର୍ମା, ଗୌରୀ କୁମାର ବ୍ରହ୍ମା, ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ଏମିତି ଅନେକ ବିଶେଷ, ଅନନ୍ତ ମିଶ୍ର, ଶ୍ରୀଧର ମହାପାତ୍ର, ଏସବୁ ଗ୍ରନ୍ଥ ମନ୍ଦିର, କଟକ ଷ୍ଟୁଡେଣ୍ଟ ଷ୍ଟୋର, ବଡ଼ ବଡ଼ ପବ୍ଲିସର, ସାଧୁ ସନ୍ଥ ମହାତ୍ମା, ଏମିତି ସବୁ ବହୁ ସଂଖ୍ୟାରେ ଆମେ ସବୁ ଯାଇଥିଲୁ। ମୁଁ ତାର ନେତୃତ୍ୱ ନେଇଥିଲି ଏବଂ 1.5 ଲକ୍ଷ ଲୋକଙ୍କର ଗ୍ୟାଦରିଂ ହେଇଥିଲା ସେତେବେଳେ। ବହୁତ ନେପାଳର ପ୍ରଧାନମନ୍ତ୍ରୀ ଆସିଥିଲେ, ମରିସସର ପ୍ରାଇମ୍ ମିନିଷ୍ଟର ଆସିଥିଲେ, ମୋରାରଜୀ ଦେଶାଇ ଆସିଥିଲେ, କରଣ ସିଂ ଆସିଥିଲେ, ଚାରିପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଥିଲେ, ବହୁ ସାଧୁ ସନ୍ଥ ମହାତ୍ମାଙ୍କର ଉପସ୍ଥିତିରେ ବହୁତ ବଡ଼ ସମ୍ମିଳନୀ ହେଇଥିଲା। ଓଡ଼ିଶାରୁ 1500 ଲୋକ ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ସାମ୍ବାଦିକ ହେଲି 1981 ମସିହାରେ, ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ଛାଡ଼ିଲି, ମୋର ବିବାହ ହେଇଗଲା। ମୋ ବୁଢ଼ୀ ମା କହିଲା, ତୁ ଯଦି ବାହା ନ ହେବୁ ତାହେଲେ ମୁଁ ଆମରଣ ଅନଶନ କରିବି। 109 ବର୍ଷର ବୁଢ଼ୀ, ଯଦି ସେ ଦିନେ ଦୁଇ ଦିନ ନ ଖାଇବ ତାହେଲେ ମୃତ୍ୟୁ ସୁନିଶ୍ଚିତ। କେବଳ ତାରି କଥା ରକ୍ଷା କରିବା ପାଇଁ ମୁଁ 35 ବର୍ଷ ବୟସରେ ମୁଁ ବାହା ହେଲି। ଯାଉ ସୁଯୋଗକୁ ମୋ ଶ୍ୱଶୁର ଜଣେ ଫ୍ରିଡ଼ମ୍ ଫାଇଟର, ଆଜି ଯାହାଙ୍କୁ ଆପଣ ଦେଖିଲେ, ତାଙ୍କ ବାପା ବି ଜଣେ ପ୍ରଖ୍ୟାତ ଫ୍ରିଡ଼ମ୍ ଫାଇଟର, ଯିଏ ପ୍ରଥମ ଥର ପାଇଁ ଓଡ଼ିଶାରେ ତାଙ୍କର ମଝିଆ ପୁଅକୁ, ବ୍ରାହ୍ମଣ, ତାଙ୍କ ମଝିଆ ପୁଅକୁ ଗୋଟେ ହରିଜନ ଝିଅ ସହିତ ବିବାହ କରେଇଥିଲେ। ମାନେ ଅସବର୍ଣ୍ଣ ତ ଅସବର୍ଣ୍ଣ, ତା ଛଡ଼ା ବିଲକୁଲ ସିଡ୍ୟୁଲ୍ଡ କାଷ୍ଟର ଝିଅ ସହିତ ନିଜର ପୁଅର ବାହାଘର କରେଇଥିଲେ। ଇଏ ହେଉଛନ୍ତି ମୋର ବାପାଙ୍କର ବାପା, ମୋର ଗ୍ରାଣ୍ଡ ଶ୍ୱଶୁର ଯାହାଙ୍କୁ କୁହାଯାଏ। ଏବଂ ଏଭଳି ଏକ ଆଦର୍ଶ ପରିବାରରେ ମୁଁ ବାହା ହେଲି। ମୋ ଘର, ମୁଁ ହେଉଛି ସ୍ୱାଧୀନତା ସଂଗ୍ରାମୀ ପରିବାରର। ମୋ ସ୍ତ୍ରୀର ଅଜା ଯିଏ, ତାଙ୍କର ନିଜର ଅଜା, ସିଏ ଜଣେ ବରି ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। ଗୋପବନ୍ଧୁ ଚୌଧୁରୀଙ୍କର ଯେଉଁ ଆଦର୍ଶ ବରି ହାଇସ୍କୁଲ ଥିଲା, ତାର ସିଏ ହେଡ଼ମାଷ୍ଟର ଥିଲେ। ବହୁତ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଯାଜପୁର ଜିଲ୍ଲାର ରାମଚନ୍ଦ୍ର ମିଶ୍ର। ତାଙ୍କ ଝିଅମାନେ, ମୋ ଶାଶୁ, ସିଏ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ, ମୋ ଶ୍ୱଶୁର ସ୍ୱାଧୀନତା ସଂଗ୍ରାମୀ। ମୋର ସୌଭାଗ୍ୟ ଯେ ସ୍ୱାଧୀନତା ସଂଗ୍ରାମକୁ ଅବ୍ୟାହତ ରଖିବା ପାଇଁ ଭଗବାନ ଆମ ଘରକୁ ବୋଧେ ଆଶୀର୍ବାଦ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ 1975 ମସିହାରେ ମହାମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନିଜର ଚେୟାର ବଞ୍ଚାଇବା ପାଇଁ, କୁର୍ସୀ ବଞ୍ଚାଇବା ପାଇଁ ଇମର୍ଜେନ୍ସି ଜାରି କଲେ, ସେତେବେଳେ ବି ଯେଉଁ ଆନ୍ଦୋଳନ ହେଲା, ତାର ବି ମୁଁ ଅଗ୍ରଭାଗରେ ଥିଲି, ପ୍ରମୁଖ ନେତୃତ୍ୱରେ। ଏବଂ ସେଇଥିପାଇଁ ମୋତେ ଆରେଷ୍ଟ କରିକିରି 18 ମାସ ତ ନେଇ, ମୋତେ ଡେରିରେ ଆରେଷ୍ଟ କଲେ 6 ମାସ ପରେ, 5 ମାସ ପରେ, ଏବଂ 10 ମାସ ମୋତେ କଟକ ସେଣ୍ଟ୍ରାଲ ଜେଲରେ ବନ୍ଦୀ କରିକି ରଖିଥିଲେ। ତେଣୁ ଇମର୍ଜେନ୍ସି ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରି 10 ମାସ ଜେଲ ଯିବାର ସୌଭାଗ୍ୟ, 64 ଛାତ୍ର ଆନ୍ଦୋଳନ ବେଳେ 12 ଦିନ ଜେଲ ଯିବାର ସୌଭାଗ୍ୟ ଇଏ ମୁଁ ଅର୍ଜନ କରିଛି। ତେଣୁ ମୁଁ ନିଜେ ଗର୍ବିତ ଯେ କିଛି ନହେଲେ ବି ମୋ ବାପାଙ୍କ ପଥକୁ ଅନୁସରଣ କରି ମୁଁ ଦେଶ ପାଇଁ କିଛି କରିପାରିଛି।